ବି.ଏମ୍.ସି. ମୋବାଇଲ ସର୍ଭିସ ୟୁନିଟ୍ 2ର ଉଦ୍‌ଘାଟନ। ଆଜି ଗାନ୍ଧୀନଗର ପଡ଼ା ବଜାଜ ସୋରୁମ୍ ନିକଟରେ ବୈଭବ ମୋବାଇଲ ସର୍ଭିସ ୟୁନିଟ୍ 2ର ନୂତନ ସୋରୁମ୍ ଉଦ୍‌ଘାଟନ ହୋଇଯାଇଛି। ଆନ୍ତର୍ଜାତୀୟ କରାଟେ ସ୍ୱର୍ଣ୍ଣ ପଦକ ବିଜେତା ତଥା ଯୁବ ସମାଜସେବୀ ଅସୀମ କୁମାର ଭୋଇ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଫିତା କାଟି ଏହାକୁ ଉଦ୍‌ଘାଟନ କରିଥିଲେ। ଏଥିରେ ଉବ୍ର ମୋବାଇଲ ବ୍ୟାଟେରୀ, ଆକ୍ସେସରିଜ୍, ମୋବାଇଲ combo ତଥା ମୋବାଇଲର ସମସ୍ତ ପାର୍ଟସ୍ ଉପଲବ୍ଧ। ଓଡ଼ିଶାର ବ୍ରହ୍ମପୁର ଓ ଭୁବନେଶ୍ୱର ଏହି ଉବ୍ର କମ୍ପାନୀର ଶାଖା ଥିବାବେଳେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରଠାରେ ଆଜି ଏହାର ନୂତନ ଶାଖାର ଶୁଭାରମ୍ଭ ହୋଇଛି, ଯେଉଁଥିରେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଏହାର ସୁବିଧା ସୁଯୋଗ ପାଇପାରିବେ ବୋଲି ବି.ଏମ୍.ସି. ମୋବାଇଲର ପ୍ରତିଷ୍ଠାତା ବାସୁଦେବ ସାହୁ ସୂଚନା ଦେଇଛନ୍ତି। ଏହି ଅବସରରେ ଆଜି ହଜାରେ ଲୋକଙ୍କୁ ବୈଭବ ମୋବାଇଲ କେୟାର ତରଫରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ଆକର୍ଷଣୀୟ ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।